ତୁଟିଲାନି ମହାପ୍ରଭୁଙ୍କ ବନକଲାଗି ନୀତି ବିବାଦ। ନୀତି ସବକମିଟି ବୈଠକରେ ବାହାରି ପାରିଲା ନାହିଁ ନିଷ୍କର୍ଷ। ସମାଧାନର କୌଣସି ବାଟ ଫିଟି ନାହିଁ। ବନକଲାଗି ବିବାଦ ନେଇ ଆଜି ନୀତି ସବକମିଟି ବୈଠକ ବସିଥିଲା। ଶ୍ରୀମନ୍ଦିର ପ୍ରଶାସକ ଆଲୋଚନା କରିଥିଲେ। ବୈଠକରେ ଅନେକ ଗୁଡ଼ିଏ ପ୍ରସ୍ତାବ ଦେଇଛନ୍ତି ସଦସ୍ୟମାନେ। ତେବେ ଆସନ୍ତା 1 ତାରିଖରୁ ଅନୁଷ୍ଠିତ ହେବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବନକଲାଗି ନୀତି ପ୍ରସଙ୍ଗ ନେଇ ନିଷ୍ପତ୍ତି ନିଆଯିବ। ଏ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। ତେବେ ଦୀର୍ଘଦିନ ହେବ ମହାପ୍ରଭୁଙ୍କ ବନକଲାଗି ହୋଇନଥିବା ବେଳେ ପରସ୍ପର ନିଜ ଜିଦ୍ରେ ଅଟଳ ଦତ୍ତ ମହାପାତ୍ର ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ। ବୁଧବାର ବନକଲାଗି କରିବାକୁ ଶ୍ରୀମନ୍ଦିର ପ୍ରଶାସନ ବାରମ୍ବାର ଦତ୍ତ ମହାପାତ୍ର ସେବାୟତକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଗୁରୁବାର ବନକଲାଗି ନୀତି କରିବା ଜିଦ୍ରେ ଅଟଳ ଅଛନ୍ତି ଦତ୍ତ ମହାପାତ୍ର ସେବକମାନେ। ବନକଲାଗି କରିବା ନେଇ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦତ୍ତ ମହାପାତ୍ର ନିଯୋଗକୁ କାରଣ ଦର୍ଶା ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ପରେ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହିତ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ମଧ୍ୟ ଚେତାବନୀ ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ତେବେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଦତ୍ତ ମହାପାତ୍ର ନିଯୋଗ ମଧ୍ୟରେ ସମନ୍ୱୟ ଅଭାବ କାରଣରୁ ଦୀର୍ଘ 27 ଦିନ ହେବ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ନୀତି ହୋଇନାହିଁ, ଯାହାକୁ ନେଇ ଭକ୍ତଙ୍କ ମହଲରେ ଅସନ୍ତୋଷ ଦେଖିବାକୁ ମିଳୁଛି।
ବର୍ତ୍ତମାନ ସୁଦ୍ଧା ଯାହା ନିଷ୍ପତ୍ତି ରହିଛି ତାହା ବୁଧବାର ସପକ୍ଷରେ ଅଛି। ଶାସ୍ତ୍ରର ମତ ମଧ୍ୟ ସବୁ ବୁଧବାର ସପକ୍ଷରେ ଅଛି। ଯଦି କେତେ ଗୁଡ଼ିଏ କ୍ଷେତ୍ରରେ ବୁଧବାରରେ ନକ୍ଷତ୍ର କିମ୍ବା ଅନ୍ୟାନ୍ୟ ପଡ଼େ, ଏକାଦଶୀ କିମ୍ବା ଅନ୍ୟାନ୍ୟ ଯାହା ନୀତି, ବିଶେଷ ନୀତି ପଡ଼େ, ତାହେଲେ ସେ କ୍ଷେତ୍ରରେ ଗୁରୁବାର କରାଯାଇପାରେ। କିନ୍ତୁ ସେଇଟା ପ୍ରଶାସନ ସ୍ଥିର କରିବ, ସେଇଟା ରାସ୍ତାରେ ଘାଟରେ ସ୍ଥିର ହେବ ନାହିଁ। ନିଶ୍ଚିତ ଭାବରେ ମ୍ୟାନେଜମେଣ୍ଟ କମିଟି ସର୍ବାଗ୍ରେ, ମ୍ୟାନେଜମେଣ୍ଟ କମିଟିର ନିଷ୍ପତ୍ତି, ସବ୍ କମିଟିର ନିଷ୍ପତ୍ତିକୁ ପ୍ରଶାସନ କାର୍ଯ୍ୟକାରୀ କରିବ। ଏବଂ ଏ ଜିନିଷ ସବୁ ଜିନିଷ ମହାପ୍ରଭୁଙ୍କର କାର୍ଯ୍ୟ, ଆମେ କେବଳ ତାଙ୍କର ପରିଚାଳକ ମାତ୍ର। ଯେଉଁମାନେ ସେବକ ସେମାନେ ସମସ୍ତଙ୍କୁ ସମ୍ମାନ ଦେଇକି ଏଇଟା କରିବା ଦରକାର।
ଆଗାମୀ 1 ତାରିଖର ପରିଚାଳନା କମିଟି ବୈଠକକୁ, ପରିଚାଳନା କମିଟି ବୈଠକରେ ହିଁ ଯାହା ନିଷ୍ପତ୍ତି ହେବ, that is final, ତାକୁ ସମସ୍ତେ ମାନିବାକୁ ପଡ଼ିବ। ପ୍ରଭୁଙ୍କ ଯାହା ଇଚ୍ଛା ଥିବ ନିଶ୍ଚିତ ଭଲ ଭଲ ସମସ୍ତଙ୍କ ଭଲ ପାଇଁକା ହେବ। ଆଉ ଆମେ ସେୟା ହିଁ ଆଶା ରଖିଛୁ, ଆଗାମୀ ଦିନରେ ଯାହା ବି ହେବ ସବୁ ପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ ହେବ ଏବଂ ପ୍ରଭୁଙ୍କ ନିର୍ଦ୍ଦେଶରେ ହେଲେ ସମସ୍ତଙ୍କ ପାଇଁ କଲ୍ୟାଣକାରୀ ହେବ। ନୀତି ସବ୍ କମିଟି ହେଉଛି ପରିଚାଳନା କମିଟି ଦ୍ୱାରା ଗଠିତ ହୋଇଥିବା ଏକାଧିକ ସବ୍ କମିଟି ମଧ୍ୟରୁ ଗୋଟିଏ ସବ୍ କମିଟି। ତେଣୁ ଯେହେତୁ ଗୋଟିଏ ସବ୍ କମିଟି, ତେଣୁ ସବ୍ କମିଟିର ନିଷ୍ପତ୍ତି ନେବାର ଅଧିକାର ନାହିଁ, କେବଳ ପ୍ରସ୍ତାବ ଦେବାର ଅଧିକାର ଅଛି। ନିଷ୍ପତ୍ତି ନେବାର ଅଧିକାର ଅଛି ମ୍ୟାନେଜିଂ କମିଟି ବା ପରିଚାଳନା କମିଟିର। ତେଣୁ ଆଜି ନୀତି ସବ୍ କମିଟିରେ ଯାହା ଆଲୋଚନା ହେଲା ତାହା ଆଗାମୀ ଦିନରେ ହେବାକୁ ଥିବା ପରିଚାଳନା କମିଟିରେ ମଧ୍ୟ ତାକୁ ଉତ୍ଥାପନ କରାଯିବ ଏବଂ ପରିଚାଳନା କମିଟିରେ ଯାହା ନିଷ୍ପତ୍ତି ହେବ, that is final.
ଆମର ବୁଧବାର ଗୁରୁବାର ଦୁଇଟା ଯାକ ରହିବ। ବୁଧବାର ଯଦି ଅସୁବିଧା ପଡ଼ିଲା, ନକ୍ଷତ୍ର ବନ୍ଧା ପଡ଼ିଲା, ଆମେ ତ କରିପାରିବୁନି। ଆଜି ଗୋଟେ କଣ ଅକେଜନାଲ ଡେ ପଡ଼ିଲା, ଗଣେଶ ପୂଜା ପଡ଼ିଲା କି ଆପଣଙ୍କର ନୂଆ ବର୍ଷ ପଡ଼ିଲା, ଆମେ କଣ ମନ ହେଲେ କରିପାରିବୁ? ଯେ ବୁଧବାର କରାଯିବ, ଦରକାର ପଡ଼ିଲେ ଗୁରୁବାର କରାଯିବ। ଏକାନ୍ତ ପଡ଼ିଲେ, ଏ ନକ୍ଷତ୍ର ବନ୍ଧା ପଡ଼ିଲା କହିଲେନି, ବୁଧବାର ଗୁରୁବାର ଯୋଡ଼ାକ ରହିବ ପରା। ଆମେ ବୁଝୁନାହାନ୍ତି କାହିଁକି? ମୋର ମତ ବୁଧବାର ରହୁ, ଗୁରୁବାର ବି ରହୁ, ମନ୍ଦିରର ରେକର୍ଡ ରାଇଟ୍ ଠିକ ରହୁ।